ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ମୁଁ କ'ଣ ରୋଷେଇ କରିଛି? ଆଉ ଗୁରୁବାର ତ ସାଧା ନା। ଆଉ ଦେଖନ୍ତୁ, ମୁଁ ଏଠି ଶାଗ ଭାଜୁଛି। ଆଉ କୋଶଳା ଶାଗ ଆଣିଥିଲି, କୋଶଳା ଶାଗ ଭାଜୁଛି। ଆଉ ଏଠି ବାଇଗଣ ଭଜା ଦେଖନ୍ତୁ, କେମିତି ହେଇଛି ବାଇଗଣ ଭଜା, ଭଲ ହେଇଛି ଟି? ଆଉ ଡାଲି ହେଇଛି, ଭାତ ରନ୍ଧା ହେଇଛି, ସେତିକି ହେଇଛି। ଆଉ ରିଷିର ତ ଦେହ ଭଲ ନାହିଁ, ସିଏ ଟିକେ ପିଜୁଳି ଖାଇଛି ଆଉ ଡାଳିମ୍ବ ଟିକେ ଖାଇଛି। ଖାଇକି ବର୍ତ୍ତମାନ ସେ ଶୋଇପଡ଼ିଛି ମେଡ଼ିସିନ ଖାଇକି। ଆଉ ତ ଆମେମାନେ ଯାଉଛୁ, ଯିବୁ ଖାଇବା ଲାଗି, ବଢ଼ାବଢ଼ି କଲେ ଯାଇ ଖାଇବୁ। ତ ଚାଲନ୍ତୁ, ଆଗକୁ ଦେଖିବା। ତ ସାଙ୍ଗମାନେ, ରିଷିର ତ ଦେହ ଭଲ ନାହିଁ ଆଉ ସେ ଖାଇବାକୁ ଜମା ଇଚ୍ଛା କରୁନି। ଟିକେ ଦେଖନ୍ତୁ, ତା ମୁହଁ କେମିତି ଶୁଖିଗଲାଣି 2-4 ଦିନ ଭିତରେ। ଆଉ ଆଜି ହସ୍ପିଟାଲରୁ ତ ମେଡ଼ିସିନ ନେଇକି ଆସିଥିଲୁ, ଆଉ ବର୍ତ୍ତମାନ ସେ ମେଡ଼ିସିନ ଖାଉଛି, କିନ୍ତୁ ଟିକେ ଜ୍ୱରଟା କମିନି। ଆଉ ତ ତାକୁ ଦେଖୁନାହାନ୍ତି, ଖାଇବା ବାଢ଼ିଛି କିନ୍ତୁ ତାର ଖାଇବାକୁ ଇଚ୍ଛା ହେଉନି। ଟିକେ ଟିକେ ଖାଇଦେବ ଆଉ, ହଁ, ଟିକେ ଟିକେ, ଆଉ ଟିକେ ଟିକେ। କାହିଁ ଖାଇବୁନି ଲୋ? ଖାଇଦେଉନ ଟିକେ, ନ ଖାଇବୁନି ହବ କେମିତି? ବଳ ପାଇବୁନି ଲୋ ଧନ। ଟିକେ ନାକୁ ରୁଟି ଟମାଟୋ ଖଟାରେ ହେଇଠି ମଡ଼େଇଦେବି, ଟମାଟୋ ଖଟାରେ ଖାଇଦେବ ମତେ ସୁନାଟା। ଧନ ଖାଇଦେବ ଟିକେ, ଖାଇଦେବନି କହିଲୁ। ଛେନା ଅଛି, ଛେନା ସହିତ ଟିକେ ଖାଇଦେ, ଭଲ ଲାଗିବ। ଦେଖୁ, ପାଟିକି ଭଲ ଲାଗିବ। ଦେଖୁନୁ, ଖାଉନୁ, ଖା ଖା, ଚୋବା ଚୋବି ଖା, ଯାହା ଖା, ସେମିତି ହ ନା, ସେମିତି ହନା। ଦେଖେ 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 ଦେଖେ, ସେମିତି ଖାଉନୁ। ନେ ଖଟା ଟିକେ ଦେଖି। ଯୋଉ ପିଲା ଭାତ ନ ଖାଇଲେ ତା ଦିନ ସରୁନଥିଲା, ସିଏ ଏଇନେ ଭାତ 4 ଦିନ ହେଲାଣି ଖାଇନି। ଆଉ ଏଇ ଜିନିଷ ଖାଇଲେ କୋଉ ଦେହରେ ବଳ ପାଇବ? ଖା ଟିକେ, ଆସ୍ତେ ଆସ୍ତେ ଖା, ଟିକେ ଭଲ ଲାଗିବ। ନହେଲେ ଧନ, ଟିକେ ଟିକେ ମୁଁ ଖଟା ପାଣିରେ ଦଉଛି, ଟିକେ ଟିକେ ଖା। ହଁ, ଟିକେ ଖା, ଦେଖିବୁ ପାଟିକି ଭଲ ଲାଗିବ। ନେ ଧନ, ଟିକେ ଖା, ଔଷଧ ଖାଇବୁ, ନହେଲେ ମୁଣ୍ଡ ବୁଲେଇ ହେଇଯିବ, ଜାଣିଛୁ ନା ନାଇଁ? ମୁଣ୍ଡ ବୁଲେଇ ହବ ପରା। ଖା ଦେଖି। ହଁ, କୋବି ଦେବି, ଦେଖି, ଫୁଲକୋବି, ଫୁଲକୋବି ମୋ ଧନ ଖାଇବ। ହଁ, ଟିକେ ଯାହାହେଲେ ବି ଟିକେ ଖାଇଦେ, ନହେଲେ ମେଡ଼ିସିନ ଖାଇବୁ ନା, ମୁଣ୍ଡ ବୁଲେଇ ହବ ନ ଖାଇଲେ। ତ ରିଷି ବର୍ତ୍ତମାନ ଏନେ ଖା। ତୁ ଏମିତି କ'ଣ କହୁଛୁ ବାବା? ଏମିତି କ'ଣ କହୁଛୁ? ନେ ଟିକେ, ମୁଁ କରିଦେଲି। ମୁଁ କହିଲି ନାଇଁ, ମୋ ପୁଅକୁ କଷ୍ଟ ହବ ବୋଲିକା। ଆଉ କାଲି ଏକାଥରେ ଛାଇ ଇଏ କରିଦେବି। ଆଉ ନେ, ଖା, ଜମା ବାହାର କରନା, ଜମା ବାହାର କରନା ଜମା। ତ ବର୍ତ୍ତମାନ ଦେଖନ୍ତୁ, ରିଷି ଅଳ୍ପ ଟିକେ ନାକୁ ଖାଇଲା ମାତ୍ର କାନ୍ଦ ପଳେଇ ଯାଉଛି, ବାନ୍ତି ବି ପଳେଇ ଯାଉଛି। ସେ ଟୋଟାଲି ଖାଉନି, ଏଥିରେ ସେଥିରେ ପୋଛି ପକଉଛି ଖାଲି।
କ'ଣ କଲୁ? ଏଇଠି ପୋଛ।
ବାବା, ଦେହ ଭଲ ଲାଗୁନି? କ'ଣ ଲାଗୁଛି ଲୋ? କ'ଣ ଲାଗୁଛି ଲୋ ବାବା?
ଏଇଟା ତ ଉଷୁମ ଲାଗୁଛି, କାଲିକି ଭଲ ହେଇଯିବ ଔଷଧ ଖାଇଦେଲେ। ଏଇଟା ବି ତ ହଁ ଉଷୁମ ଲାଗୁଛି ବା, ଏମିତି ଚିପିବି। ହଁ, ଦେଖୁନୁ।
9ଟା ହେଇଗଲା ମାନେ ତାକୁ ଜ୍ୱର ମାନେ ଆସୁଛି। ଦିନ ଯାକ ଭଲ ହେଇଯାଉଛି। କିନ୍ତୁ ରାତି ହେଲା ମାନେ ତାର ଜ୍ୱରଟା ପଳେଇ ଯାଉଛି।
9ଟା କୋଉଠି, ସେ ତ 7ଟା ବେଳ ହେଇଥିଲା କି ନାଇଁ ଆଇଲା ଜ୍ୱର।
ରିଷି, କ'ଣ କହିବ ରିଷି?
ରହ।
ହେଇ ରିଷି, ରିଷିର ନଖରାମି ଏପର୍ଯ୍ୟନ୍ତ ଯାଉନି। ଆଉ ଖାଇଲା ଟାଇମକୁ ତାର କାନ୍ଦ ବାହାରି ପଡୁଛି, କିନ୍ତୁ ଅଲଗା ଟାଇମରେ ଅଲଗା। ଏପଟେ ରିଷି ଘଷା ଖାଉଛି, ଦେଖନ୍ତୁ।
ତା ଗୋଡ଼ ହାତ ଖାଲି ବିନ୍ଧା ହେଉଛି।
ଜ୍ୱର ନ ଛାଡ଼ିଲା
ତ ମେଡ଼ିକାଲରେ ଟେଷ୍ଟ ହେଇଥିଲା, ଯେଉଁ କ'ଣ କୋଭିଡ଼ ଟେଷ୍ଟ ହେଇଥିଲା, କିନ୍ତୁ କିଛି ବାହାରିଲାନି। ଆଉ ବ୍ଲଡ଼ ପରୀକ୍ଷା କରିବାକୁ ଦେଇଥିଲେ ଡେଙ୍ଗୁର। ମୁଁ କରିନି, ଭୟରେ ମୁଁ ପଳେଇ ଆଇଲି। ମୁଁ କହିଲି ସେ ଏଇନେ ଦୁର୍ବଳିଆ ଅଛି, ଆଉ ଏଇନେ ନ କରୁ। ଦେଖିବା, ମେଡ଼ିସିନ ହେରିକା ତ ଦେଇଛନ୍ତି, ଭଲ ହେଇଯିବ ଯଦି ଭଲ କଥା। ଆଉ ଏଠି ଦେଖନ୍ତୁ, ରିଷି ବାବା କେମିତି ମୋବାଇଲ ଦେଖୁଛନ୍ତି। କିନ୍ତୁ କ'ଣ ସାରେ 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 କିଛି ଉତ୍ତର କହୁନାହାନ୍ତି। ସିଏ ମାନେ ଭୋଳରେ ହେଇଯାଇଛନ୍ତି, ମୋବାଇଲ ଦେଖା ଭୋଳରେ ହେଇଯାଇଛନ୍ତି। ତ ରିଷିକି ବର୍ତ୍ତମାନ ଟିକେ ମେଡ଼ିସିନ ଏନେ ଦେବି, ସେ ଖାଉ, ତାପରେ ଦେଖିବା ସକାଳକୁ ଭଲ ହେଇଛି କି ନାହିଁ।